ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ଏକଲବ୍ୟ କଥା। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ସେତେବେଳେ ହସ୍ତିନାପୁର ନାମକ ଏକ ରାଜଧାନୀ ଥିଲା। ସେଠାରେ କୁରୁବଂଶର ରାଜା ରାଜୁତି କରୁଥିଲେ। ତାଙ୍କର ନାମ ଧୃତରାଷ୍ଟ୍ର। ପାଣ୍ଡବ ଏବଂ କୌରବ ବଂଶକୁ କୁରୁବଂଶ କୁହାଯାଏ। ଏହି କୁରୁବଂଶର ରାଜକୁମାରମାନେ ସକଳ ପ୍ରାୟ ବିଦ୍ୟା ଶିଖିଥିଲେ। ଦ୍ରୋଣାଚାର୍ଯ୍ୟ ନାମରେ ଜଣେ ଆଚାର୍ଯ୍ୟ ସେମାନଙ୍କର ଗୁରୁ ରୂପେ ଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବଙ୍କୁ ପଞ୍ଚୁ ପାଣ୍ଡବ କୁହାଯାଏ। ଆଉ ଦୁର୍ଯ୍ୟୋଧନ ଏବଂ ତାଙ୍କର 99 ଭାଇଙ୍କୁ ଲୋକେ କୌରବ ବୋଲି କହୁଥିଲେ। ଦ୍ରୋଣାଚାର୍ଯ୍ୟ ସେତେବେଳେ ଅସ୍ତ୍ରବିଦ୍ୟାର ସବୁଠାରୁ ଭଲ ଗୁରୁ ଭାବରେ ପରିଚିତ ଥିଲେ। ସେ ବେଦବିଦ୍ୟା ସହିତ ସମସ୍ତ ଅସ୍ତ୍ରଶସ୍ତ୍ର ଚାଳନା ଭଲ ଭାବରେ ଜାଣିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ଭାରି ଭଲ ପାଉଥିଲେ, କାରଣ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ସେ ଭଲ ଭାବରେ ଧନୁର୍ବିଦ୍ୟା ଶିଖିପାରିଥିଲେ। ପାଣ୍ଡବ ପାଞ୍ଚ ଭାଇ ଦୟାଳୁ ଏବଂ ଧର୍ମପରାୟଣ ଥିଲେ। ଦୁର୍ଯ୍ୟୋଧନ ଓ କୌରବ ଭାଇମାନେ ହିଂସୁକ, ଅଧର୍ମୀ ଆଉ ଆତ୍ମବଡ଼ିମା ଦେଖାଉଥିବାରୁ ଲୋକେ ତାଙ୍କୁ ଭଲ ପାଉନଥିଲେ। ଦିନେ ଗୁରୁଦେବ ନଦୀରେ ଗାଧେଇ ଆଶ୍ରମକୁ ଆସୁଥିଲେ। ଏହି ସମୟରେ ଜଣେ ଶବର ପିଲା ତାଙ୍କ ପାଦ ତଳେ ପଡ଼ି ନମସ୍କାର କଲା। ତାଙ୍କର ଶାନ୍ତଶିଷ୍ଟ ମୁହଁ ଦେଖି ଗୁରୁଦେବ ପଚାରିଲେ, ବାପା, ତମେ କିଏ? ତମେ ରାଜାଘର ଆଖଡ଼ାଶାଳକୁ ଆସିଛ କାହିଁକି? ଶବର ପିଲା ପ୍ରାର୍ଥନା କରିବା ଭଳି କହିଲା, ଗୁରୁଦେବ, ମୋ ନାମ ହେଉଛି ଏକଲବ୍ୟ। ମୁଁ ଜାତିରେ ଶବର। ଆପଣ ହେଉଛନ୍ତି ଜଗତର ସବୁଠାରୁ ବଡ଼ ଗୁରୁ। ଆପଣଙ୍କ ଠାରୁ ଧନୁଚାଳନା ଶିଖିବା ପାଇଁ ମନ କରି ଆସିଛି। ଏକଲବ୍ୟ ଏପରି କହୁଥିବାର ଶୁଣି ଗୁରୁଦେବ କହିଲେ, ତମେ ଜଣେ ଶବର ପିଲା, ତେଣୁ କ୍ଷତ୍ରିୟ ରାଜକୁମାରଙ୍କ ସହିତ ତମେ ଧନୁର୍ବିଦ୍ୟା ଶିଖିପାରିବ ନାହିଁ। ସେତେବେଳେ ଏମିତି କେତେ ନା କେତେ କାରଣ ଥିଲା। ରାଜା ପୁଅମାନେ ଶବର ପିଲାଙ୍କ ସହିତ ମିଶିବା ବାରଣ ଥିଲା। ହେଲେ ପାଣ୍ଡବ ଭାଇମାନଙ୍କ ମନରେ ଏମିତି ଖରାପ ଭାବନା କିଛି ନଥିଲା। ସେମାନେ କହୁଥିଲେ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ସବୁ ବିଦ୍ୟା ସମସ୍ତଙ୍କର ଶିଖିବାର ଅଧିକାର ଅଛି। ଶବର ମଧ୍ୟ ଆମ ଭଳି ମଣିଷ। ଗୁରୁଦେବ ଇଚ୍ଛା କଲେ ତାକୁ ମଧ୍ୟ ବିଦ୍ୟା ଶିଖେଇ ପାରନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ଅପମାନର କଥା ବୋଲି ଭାବୁଥିଲା। ତାଙ୍କ ବାପା ଧୃତରାଷ୍ଟ୍ର ରାଜା ହେଇଥିଲେ, ତେଣୁ ସେ ଯାହା ଇଚ୍ଛା କରୁଥିଲା ସେ କଥା ଭୁଲ ହେଲେ ସୁଦ୍ଧା ଲୋକେ ତାକୁ ମାନିବାକୁ ବାଧ୍ୟ ହେଉଥିଲେ। ଗୁରୁଦେବ ମନା କରିଦେବାରୁ ଏକଲବ୍ୟ ମନ ଦୁଃଖରେ ଘରକୁ ଫେରିଗଲା। ବଣରେ ଥିବା ଶବର ଗାଁରେ ତା ଘର। ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଧନୁଚାଳନାର କୌଶଳ ଶିଖିବା ପାଇଁ ତାର ମନ ବଳିଛି। ସେ କ'ଣ କଲା ନା, ତା ଘରଠାରୁ ଗୁରୁଦେବଙ୍କ ଆଖଡ଼ା ଘର ମଝିରେ ଥିବା ବଣୁଆ ଗଛଲତା ଗୁଡ଼ାକ କାଟି ପକେଇଲା। ଗୋଟେ ବଡ଼ ଗଛ ମୂଳରେ ଦ୍ରୋଣ ଗୁରୁଙ୍କର ମୂର୍ତ୍ତିଟିଏ କରି ବସେଇଦେଲା। ସେଇଠାରେ ରହି ସେ ମନକୁ ମନ ଧନୁଚାଳନା ଅଭ୍ୟାସ କରିବାରେ ଲାଗିଲା। ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯାହା ତାଙ୍କ ଶିଷ୍ୟମାନଙ୍କୁ ଶିଖଉଥିଲେ, ଏକଲବ୍ୟ ତା ଘରେ ରହି ସେହିପରି ଭାବରେ କୌଶଳ ଶିଖିବାରେ ଲାଗିଥାଏ। ଏକଲବ୍ୟ କିନ୍ତୁ ପ୍ରତ୍ୟେକ ଦିନ ଧନୁଚାଳନା ଅଭ୍ୟାସ କରିବା ଆଗରୁ ଗୁରୁଦେବଙ୍କୁ ପୂଜା କରୁଥାଏ, ମୁଣ୍ଡିଆ ମାରୁଥାଏ। ପଥରରେ ତିଆରି କରିଥିବା ଗୁରୁଦେବଙ୍କର ଜୀବନ ଥିଲା ଭଳି ତାକୁ ଲାଗୁଥାଏ। ସେ କିଛି କରିବା ପୂର୍ବରୁ ପଥରର ଗୁରୁଦେବଙ୍କ ଠାରୁ ଅନୁମତି ନେଇଥାଏ। ଗୁରୁଙ୍କର ପଥର ମୂର୍ତ୍ତି ତାକୁ ସବୁ ଶିଖଉଥିବା ଭଳି ସେ ମନେ କରୁଥାଏ। ଏକଲବ୍ୟ ତ ଏକଲୟରେ ଧନୁଚାଳନା ସବୁଦିନ ଅଭ୍ୟାସ କରୁଥାଏ। ଦିନେ ସେ ଧନୁଚାଳନା ଅଭ୍ୟାସ କରୁଛି, ଏହି ସମୟରେ ଶିକାରୀ କୁକୁରଟିଏ କୁଆଡ଼ୁ କେଜାଣି ଭୁକି ଭୁକି ତା ଆଡ଼କୁ ଆସିଲା। କୁକୁରଟି ଭୁକୁଥିବା ଦେଖି ଏକଲବ୍ୟକୁ ଭାରି ମଜା ଲାଗିଲା। ମଉଜ ଦେଖିବା ପାଇଁ ଏକଲବ୍ୟ ଗୋଟେ ଉପାୟ ପାଞ୍ଚିଲା। ସେ ଛୋଟ ଛୋଟ ସରକୁ ଏକାଠି କଲା। ଗୋଟେ ବଡ଼ ସରର ମୁନ ପଟେ ସେଇ ଛୋଟ ସର ଗୋଛା ବାନ୍ଧିଦେଲା। ଆଉ କୁକୁରର ମେଲା ହେଇଥିବା ପାଟିକୁ ଲକ୍ଷ୍ୟ କରି ବଡ଼ ସରକୁ ବିନ୍ଧିଦେଲା। କୁକୁର ତ ଭୋ ଭୋ ହେଇ ଭୁକୁଥିଲା। ସର ଗୋଛା ତା ମୁହଁ ବନ୍ଦ କରିଦେଲା। ସେ ମେଲା କରୁଥିବା ପାଟି ଆଉ ପକେଇ ପାରିଲା ନାହିଁ କି ଭୋ ଭୋ ହେଇ ଭୁକି ପାରିଲା ନାହିଁ। ବିଚରା କୁକୁରଟି ଯେଉଁଆଡ଼ୁ ଆସୁଥିଲା ସେଇ ଆଡ଼କୁ ଫେରିଗଲା। ଏଥର ଏକଲବ୍ୟ ପୁଣି ମନ ଲଗେଇ ତା ସରଚାଳନା ଅଭ୍ୟାସ କରିବାରେ ଲାଗିଲା।
ସବୁଦିନ ଭଳି ଦୂରରେ ଥିବା ଗଛକୁ ଲକ୍ଷ୍ୟ କରି ଶର ମାରିବାରେ ଲାଗିଲା। ସେଦିନ ପାଣ୍ଡବ ଭାଇମାନେ ବଣକୁ ପାରିଧି କରିବା ପାଇଁ ଆସିଥିଲେ। ସେମାନଙ୍କ ସାଙ୍ଗରେ ପୋଷା କୁକୁରଟି ଯାଇଥିଲା। ଏଣେ ତେଣେ ବୁଲୁଥିବା କୁକୁରଟି ଏକଲବ୍ୟକୁ ଦେଖି ଭୁକିଲା। ଏକଲବ୍ୟ କୁକୁରଟିର ମୁହଁ ବନ୍ଦ କରିଦେଇଥିବାରୁ କୁକୁରଟି ପାଣ୍ଡବମାନଙ୍କ ପାଖକୁ ଫେରିଆସିଲା। ସମସ୍ତେ ତାର ମୁହଁ ବନ୍ଦ ହେଇଥିବାର ଦେଖି ଅବାକ ହେଇଗଲେ। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ। ସେତେବେଳେ ଅର୍ଜୁନ ଖୁବ୍ ଭଲ ଧନୁଶର ଚାଳକ ବୋଲି ସୁନାମ ପାଉଥିଲେ। ହେଲେ ଶର ମାରି କୁକୁରର ମୁହଁକୁ ଏପରି ବନ୍ଦ କରିଦେବା ଭଳି ଶକ୍ତି ତାଙ୍କ ପାଖରେ ନଥିଲା। ସେ ଭଲ ଭାବରେ କୁକୁରକୁ ଦେଖିବାରେ ଲାଗିଲେ। ଅର୍ଜୁନ ମନେ ମନେ ଭାବିଲେ, ନିଶ୍ଚୟ ମୋଠାରୁ ଜଣେ କିଏ ଭଲ ଧନୁଶର ଚାଳକ ଏଠାରେ ରହିଛି। ଏପରି ଭାବି ଅର୍ଜୁନ ଭାଇମାନଙ୍କ ସହିତ ସିଧା ସିଧା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସିଲେ। ପାଣ୍ଡବମାନେ ଗୁରୁଦେବଙ୍କୁ ପ୍ରଣାମ କଲେ। ଏହାପରେ ବଣରେ ଘଟିଥିବା ସବୁ କଥା କହିଲେ। ଶରମାରି କୁକୁରର ମୁହଁ ବନ୍ଦ କରିଦେବା କଥା ଶୁଣି ଗୁରୁଦେବ ମଧ୍ୟ ଚକିତ ହେଇଗଲେ। ଏଥର ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ପାଞ୍ଚ ଭାଇଙ୍କୁ ସାଙ୍ଗରେ ଧରି ବଣକୁ ଆସିଲେ। କିଛି ସମୟ ଖୋଜାଖୋଜି କରିବା ପରେ ସେମାନେ ଏକଲବ୍ୟର ଆଖଡ଼ା ଜାଗାରେ ପହଞ୍ଚିଲେ। ସେତେବେଳେ ଏକଲବ୍ୟ ଗୋଟିଏ ପଥରରେ ଶରର ମୁନକୁ ଘଷି ଧାର କରୁଥିଲା। ଏକଲବ୍ୟ ଗୁରୁଦେବ ଆଉ ପାଣ୍ଡବ ଭାଇମାନଙ୍କୁ ଦେଖିଲା। ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଗୁରୁଦେବଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲା। ଦ୍ରୋଣାଚାର୍ଯ୍ୟ ତାକୁ ଦେଖିବା କ୍ଷଣି ପୂର୍ବ କଥା ତାଙ୍କର ମନେ ପଡ଼ିଗଲା। ସେ ମନେ ମନେ ଭାବିଲେ, ଓ, ଏଇ ତ ସେଇ ଶବର ପିଲା ଏକଲବ୍ୟ। ୟାକୁ ତ ମୁଁ ବିଦ୍ୟା ଶିଖେଇବି ନାହିଁ ବୋଲି ସେଦିନ ମନା କରିଦେଇଥିଲି। ଇଏ ଏତେ ବିଦ୍ୟା ଶିଖିଲା କାହାଠୁ? ଦ୍ରୋଣାଚାର୍ଯ୍ୟ ଏପରି ଭାବି ଏକଲବ୍ୟକୁ ପଚାରିଲେ, ଆଚ୍ଛା ବାପା, ତମେ କାହାଠାରୁ ଏମିତି ସୁନ୍ଦର ଶରଚାଳନା ଶିଖିଛ? କହିଲ, ତମର ଗୁରୁ କିଏ? ଏକଲବ୍ୟ ସାଙ୍ଗେ ସାଙ୍ଗେ ପଥର ମୂର୍ତ୍ତି ଆଡ଼େ ଆଙ୍ଗୁଳି ବଢ଼େଇ ଦେଲା। କହିଲା, ଗୁରୁଦେବ, ଏ ହିଁ ମୋର ଅସ୍ତ୍ର ଗୁରୁ। ଆପଣଙ୍କ ଠାରୁ ହିଁ ମୁଁ ସବୁ ବିଦ୍ୟା ଶିଖିଛି। ଆପଣ ହେଉଛନ୍ତି ମୋ ଗୁରୁଦେବ। ଏକଲବ୍ୟର କଥା ଶୁଣି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ସେ ତାଙ୍କ ନିଜର ମୂର୍ତ୍ତିକୁ ବଲ ବଲ କରି କିଛି ସମୟ ଚାହିଁଲେ। କେତେ କଥା ମନେ ମନେ ଭାବିବାରେ ଲାଗିଲେ। ମନେ ମନେ ଏକଲବ୍ୟକୁ ବହୁତ ବହୁତ ପ୍ରଶଂସା କଲେ। ସେ ତ ଅର୍ଜୁନକୁ ସଂସାରର ଶ୍ରେଷ୍ଠ ଧନୁଚାଳକ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଏବେ ଅର୍ଜୁନଙ୍କ ଠାରୁ ଏକଲବ୍ୟ ତ ଶ୍ରେଷ୍ଠ ହେଇଗଲା। କିନ୍ତୁ ଗୁରୁଦେବ ଏହା ଚାହୁଁନଥିଲେ। ଏଣୁ ସେ ଏକଲବ୍ୟକୁ କହିଲେ, ଏକଲବ୍ୟ, ତୁ ଯଦି ମୋତେ ଗୁରୁ ବୋଲି ମାନୁଛୁ, ତାହେଲେ ମୋତେ ତୋର ଗୁରୁ ଦକ୍ଷିଣା ଦବା ଉଚିତ। ଗୁରୁ ଦ୍ରୋଣାଚାର୍ଯ୍ୟ ନିଜେ ଦକ୍ଷିଣା ମାଗୁଛନ୍ତି। ଶବର ଏକଲବ୍ୟର ଆନନ୍ଦ କହିଲେ ନ ସରେ। ଏକଲବ୍ୟ କହିଲା, ଗୁରୁଦେବ, ମୁଁ ପ୍ରତିଜ୍ଞା କରି କହୁଛି, ଆପଣ ଯାହା ମାଗିବେ ତାହା ମୁଁ ପ୍ରଦାନ କରିବି। ଏହା ଶୁଣି ଗୁରୁଦେବ କହିଲେ, ମୋତେ ତୋର ଡାହାଣ ହାତର ବୁଢ଼ା ଆଙ୍ଗୁଳିକୁ ଦକ୍ଷିଣା ରୂପରେ ଦେ। ଏକଲବ୍ୟ ବିନା ଦ୍ୱିଧାରେ ସାଙ୍ଗେ ସାଙ୍ଗେ ଛୁରୀ ଧରି ଆଙ୍ଗୁଳିଟିକୁ କାଟି ପକେଇଲା ଆଉ ଗୁରୁଙ୍କ ପାଦ ତଳେ ଥୋଇଦେଲା। ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଗୁରୁଭକ୍ତି ଦେଖି ମନେ ମନେ ନିଜକୁ ଧିକ୍କାର କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।